ଭାରତୀୟ ଟିମ୍ ଏବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ସେଠାରେ ଏବେ କୋହଲିଙ୍କର ଏକ ଭିଡିଓ ହେଉଛି ଭାଇରାଲ। ୱେଷ୍ଟଇଣ୍ଡିଜ୍ର ଯୁବ କ୍ରିକେଟରମାନେ କୋହଲିଙ୍କ ସହିତ ନେଲେ ସେଲ୍ଫି। ଭାରତ ବନାମ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ସିରିଜ୍ 12 ଜୁଲାଇରୁ ଆରମ୍ଭ ହେବ ଏବଂ ବର୍ତ୍ତମାନ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଆଉ ମାତ୍ର 2 ଦିନ ବାକି ଅଛି। ଏଥିସହିତ ସମସ୍ତ ପ୍ରଶଂସକଙ୍କର ଏହି ସିରିଜ୍ରେ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଉପରେ ନଜର ରହିଛି, କାରଣ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ବିରାଟ ଏହି ସିରିଜ୍ରେ ତାଙ୍କର 76ତମ ଶତକ ପୂରଣ କରିବେ। ବିରାଟଙ୍କ ଫ୍ୟାନ୍ ଫଲୋଇଂ ସମଗ୍ର ଦୁନିଆରେ ଦେଖାଯାଇଥାଏ ଏବଂ ଏଭଳି ଆମେ ୱେଷ୍ଟଇଣ୍ଡିଜ୍ରେ ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ କିଛି ଯୁବ କ୍ୟାରିବିଆନ୍ କ୍ରିକେଟ ଖେଳାଳି କୋହଲିଙ୍କ ସହିତ ସେଲ୍ଫି ନେଉଥିବାର ନଜର ଆସିଛନ୍ତି। ସେଲ୍ଫି ବ୍ୟତୀତ ବିରାଟ ସମସ୍ତଙ୍କୁ ନିଜର ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। କହି ରଖିବୁ ଯେ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ ପୂର୍ବରୁ ଡୋମିନିକାର ୱିଣ୍ଡସର ପାର୍କରେ ବିରାଟ କୋହଲିଙ୍କ ଅଭ୍ୟାସ ସେସନରେ କିଛି ଯୁବ କ୍ୟାରିବିଆନ୍ କ୍ରିକେଟ ଖେଳାଳି ସେମାନଙ୍କର ପ୍ରିୟ ଖେଳାଳି କୋହଲିଙ୍କ ସହିତ ସେଲ୍ଫି ନେଇଛନ୍ତି। ବାସ୍ତବରେ କୋହଲି ନିଜ ୱେଷ୍ଟଇଣ୍ଡିଜ୍ ଯୁବ ଖେଳାଳି ପ୍ରଶଂସକଙ୍କୁ ନିଜର ଅଟୋଗ୍ରାଫ ଏବଂ ତାଙ୍କ ସହିତ ସେଲ୍ଫି ନେବାକୁ ସୁଯୋଗ ଦେଇଛନ୍ତି, ଯାହାର ଭିଡିଓ ବିସିସିଆଇ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛି। ଏଥିସହିତ ବିରାଟଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।